ଯାଜପୁର ଦଶରଥପୁର ବ୍ଲକର ନିଜାମପୁର ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଔର ଖାରବେଳ ଦାସ ଙ୍କର ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହୋଇଅଛି। ଏହି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ରବୀନ୍ଦ୍ର ବିଶ୍ୱାଳ, ସମାଜସେବୀ ଯୋଗେନ୍ଦ୍ର ସାହୁ, ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ନାୟକ, ନିର୍ମଳ ବେଉରିଆ, ସୁବୋଧ ନାୟକ, ପ୍ରବୋଧ ନାୟକ, ନବନିର୍ବାଚିତ ସମିତି ସଭ୍ୟା ରଶ୍ମିତା ଜେନା, ପଞ୍ଚାୟତ ସମ୍ପାଦକ ଶଶିଧର ଦାସ ଙ୍କର ଉପସ୍ଥିତିରେ ନୂତନ ସରପଞ୍ଚ ଭାବରେ ଔର ଖାରବେଳ ଦାସଙ୍କୁ ପଞ୍ଚାୟତର ଦାୟିତ୍ୱ ପ୍ରଦାନ କରିଥିଲେ। ପଞ୍ଚାୟତର ସମସ୍ତ ଜନସାଧାରଣମାନେ ଉପସ୍ଥିତ ଥିଲେ। ନୂତନ ସରପଞ୍ଚ ନିଜାମପୁର ପଞ୍ଚାୟତକୁ ଦୁର୍ନୀତିମୁକ୍ତ ଓ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ଶପଥ ନେଇଛନ୍ତି। Bureau report, New News Odisha.